ଯେତେବେଳେ ଆପଣ ଲଙ୍ଗ୍ ଡ୍ରାଇଭ୍ ଯାଉଛନ୍ତି କି ଖରାରେ ଯାଉଛନ୍ତି କି ଗୋଟେ ଉଠାଣି ରାସ୍ତାରେ ଯାଉଛନ୍ତି, ସେତେବେଳେ ଆପଣ 20 କିଲୋମିଟର କୁହନ୍ତୁ, 60 କିଲୋମିଟର କୁହନ୍ତୁ, ଯେମିତି ସ୍ମୁଥଲି ଆପଣ ଯାଉଛନ୍ତି ମୋଟର ସାଇକେଲରେ, ସେମ୍ ଆପଣ ମୋର ବ୍ୟାଟେରୀ ସାଇକେଲରେ ଆପଣ ଚାହିଁଲେ ପେଡଲିଂ କରିବେ, ଆପଣ ଚାହିଁଲେ ଏକ୍ସିଲିଟରିଂ କରିବେ, ଆପଣ ଚାହିଁଲେ ବୋଥ୍ ପେଡଲିଂ ଏକ୍ସିଲିଟରିଂ କରିକି ଆପଣ 60 କିଲୋମିଟର ଅପ୍ ଟୁ 100 କିଲୋମିଟର ଯାକେ ମାଇଲେଜ୍ ଆପଣ ପାଇପାରିବେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ସମସ୍ତେ ଫିଟ୍ ରହିବା ପାଇଁ ଅନେକ ଉପାୟ ଆପଣେଇଲେଣି। ଯାହାର ରୁଚି ରହିଛି ସାଇକ୍ଲିଂ ପ୍ରତି, ତେବେ ସେମାନଙ୍କ ପାଇଁ ଆମେ ଗୋଟେ ୱାନ୍ ଷ୍ଟପ୍ ଡେଷ୍ଟିନେସନକୁ ପହଞ୍ଚି ଯାଇଛୁ। ଆପଣମାନେ ଜାଣିଲେ ଖୁସି ହେବେ। ଆପଣମାନେ ସାଇକେଲ ଚଲାଉଥିଲେ ପେଡାଲ ମାରି ମାରି, ତେବେ ଆମେ ଆସିଛୁ ଯେଉଁ ୱାନ୍ ଷ୍ଟପ୍ ଡେଷ୍ଟିନେସନ କଥା କହୁଥିଲୁ, ମୋଟୋ ଭୋଲ୍ଟ ରହିଛି ଏହି ସୋରୁମ୍। ତେବେ ଏହି ମୋଟୋ ଭୋଲ୍ଟକୁ ଆସିଛୁ କ'ଣ ପାଇଁ ନା ଆଜି ଆମେ ଏକ ବ୍ୟାଟେରୀ ଜନିତ ସାଇକେଲ ବିଷୟରେ କଥା ହେବା ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ଏହି ମୋଟୋ ଭୋଲ୍ଟ ସୋରୁମ୍ର ଓନର ଅରବିନ୍ଦ ସାର୍। ତେବେ ତାଙ୍କୁ ମୁଁ ନିହାତି ଭାବରେ ଆମ ସହିତ ଯୋଡ଼ିବାକୁ ଚାହିଁବି। ସାର୍, ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୁଁ ମାନସୀ। ତେବେ ଆମେ ଆସି ପହଞ୍ଚିଛୁ ବମିଖାଲ ସ୍ଥିତ ମୋଟୋ ଭୋଲ୍ଟ ସୋରୁମ୍ରେ। ତେବେ ସାର୍, ଦେଖାଯାଉଛି ମୁଁ ଯେପରି ଆଲୋଚନା କରୁଥିଲି ସାଇକ୍ଲିଂ ବିଷୟରେ, ବହୁତ ଲୋକଙ୍କର ରୁଚି ରହିଛି ସାଇକ୍ଲିଂ କରିବା, କାରଣ ଫିଟ୍ ରହିବା ପାଇଁ ସାଇକ୍ଲିଂ ତ ପ୍ରମୁଖ କହିଲେ ନ ଚଳେ। ତେବେ କ'ଣ କହିବେ, ଏଇ ଯେଉଁ ବ୍ୟାଟେରୀ ଜନିତ ସାଇକେଲ ବିଷୟରେ କ'ଣ ଉଦାହରଣ ଦେବେ?
ଆମେ 2.5 ବର୍ଷ ହେଲାଣି ଭୁବନେଶ୍ୱରରେ ଏକ୍ସକ୍ଲୁସିଭ୍ ସୋରୁମ୍ କରିଛୁ ବ୍ୟାଟେରୀ ସାଇକେଲର, ମୋଟୋଭୋଲ୍ଟ ବ୍ରାଣ୍ଡର। ଆଜି ପର୍ଯ୍ୟନ୍ତ ଆମେ 1200 1400 ସାଇକେଲ ବିକ୍ରି କରିସାରିଲୁଣୁ ଥ୍ରୁ ଆଉଟ୍ ଓଡ଼ିଶା। କୌଣସି ଡିଷ୍ଟ୍ରିକ୍ଟ କୁହନ୍ତୁ, କୌଣସି ଲୋକେସନ୍ କୁହନ୍ତୁ, ଆଉ ଆପଣଙ୍କର ମାନେ କଲେଜ ଷ୍ଟେଜ୍ଠୁ ଆରମ୍ଭ କରି ଆପଣଙ୍କର ପ୍ରଫେସନାଲ୍ ଆରମ୍ଭ କରି ଯେଉଁମାନେ ରିଟାୟାର୍ଡ଼ ବଡ଼ ବଡ଼ ଅଫିସର ମାନେ ହୁଅନ୍ତୁ କି ଟିଚର୍ ମାନେ ହୁଅନ୍ତୁ, ଯେଉଁମାନେ ସବୁ ସାଇକେଲ ୟୁଜ୍ କରନ୍ତି ଆଉ ସାଇକେଲ ଭଲ ପାଆନ୍ତି ସାଇକେଲିଂ, ସେମାନେ ଅଲରେଡ଼ି ୟୁଜ୍ କରୁଛନ୍ତି 2.5 ବର୍ଷ ହେଲାଣି।
ତେବେ ସାର୍, ପୂର୍ବର ଯେଉଁ ସାଇକେଲ ଏବଂ ଏବେ ନୂଆ ନୂଆ ଆସିଛି ମାର୍କେଟକୁ ବ୍ୟାଟେରୀ ଜନିତ ସାଇକେଲ, ତେବେ ଆ ଭିତରେ କ'ଣ ଫରକ ରହିଛି?
ଜେନେରାଲ ସାଇକେଲ ଧୀରେ ଧୀରେ ମାନେ ମାର୍କେଟରୁ କମିଗଲା। ତା ପାଇଁ ଗୋଟେ ରିଜନ୍ ଅଛି। ଯେତେବେଳେ ଆପଣ ଲଙ୍ଗ୍ ଡ୍ରାଇଭ୍ ଯାଉଛନ୍ତି କି ଖରାରେ ଯାଉଛନ୍ତି କି ଗୋଟେ ଉଠାଣି ରାସ୍ତାରେ ଯାଉଛନ୍ତି, ସେତେବେଳେ ଆପଣ ମାନେ ସେତେ ଏଫର୍ଟ ଦେଇପାରୁନାହାନ୍ତି। ଆପଣଙ୍କୁ ମାନେ ଲେବରିୟସ୍ ଫିଲ୍ ହେଉଛି, ଆପଣ ମାନେ ଯେଉଁ କହନ୍ତି ଷ୍ଟ୍ରେସ୍ ଆସୁଛି, ଆପଣ ଅଟକି ଯାଉଛନ୍ତି ଆଉ ସାଇକେଲ ଚଲେଇବାକୁ ସେଥିପାଇଁ ଆପଣ କଣ୍ଟିନ୍ୟୁ କରିପାରୁନାହାନ୍ତି। କିନ୍ତୁ ଆପଣ ବ୍ୟାଟେରୀ ସାଇକେଲ ନେଲେ ଏଇ ଜାଗାରେ ଆପଣ ମୋଟର ସାଇକେଲରେ ଯେମିତି ସ୍ମୁଥଲି ଆପଣ 20 କିଲୋମିଟର କୁହନ୍ତୁ, 60 କିଲୋମିଟର କୁହନ୍ତୁ, ଯେମିତି ସ୍ମୁଥଲି ଆପଣ ଯାଉଛନ୍ତି ମୋଟର ସାଇକେଲରେ, ସେମ୍ ଆପଣ ମୋର ବ୍ୟାଟେରୀ ସାଇକେଲରେ ଆପଣ ଚାହିଁଲେ ପେଡଲିଂ କରିବେ, ଆପଣ ଚାହିଁଲେ ଏକ୍ସିଲିଟରିଂ କରିବେ, ଆପଣ ଚାହିଁଲେ ବୋଥ୍ ପେଡଲିଂ ଏକ୍ସିଲିଟରିଂ କରିକି ଆପଣ 60 କିଲୋମିଟର ଅପ୍ ଟୁ 100 କିଲୋମିଟର ଯାକେ ମାଇଲେଜ୍ ଆପଣ ପାଇପାରିବେ।
ତେବେ ସାର୍, ମୁଁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଦେଖାଉଥିଲି, ସାର୍ ମଧ୍ୟ ଆଲୋଚନା କରୁଥିଲେ ବ୍ୟାଟେରୀ ସାଇକେଲ ବିଷୟରେ। ଆପଣମାନେ ଦେଖିଦିଅନ୍ତୁ ଥରେ ଗୋଟେ ୟାର ଲୁକ୍ ଆପଣମାନେ ଦେଖୁଛନ୍ତି ଭିଜୁଆଲରେ। ତେବେ ସାର୍, ଯଦି କହିବା ଆମେ ସାଇକେଲଠୁ ଏହା ପୁରା ଡିଫରେଣ୍ଟ ଲାଗୁଛି ଏବଂ ବହୁତ ମାନେ ମଡ଼ର୍ଣ୍ଣ ଡିଜାଇନ୍ ଅଛି। ତେବେ ଏଇ ସାଇକେଲ ବିଷୟରେ ଯଦି ଆମେ କହିବା, ଅନେକ ଲୋକଙ୍କର ରୁଚି ରହିଛି ସାଇକେଲିଂ ଏବଂ ଆଜିକାଲି ଦେଖୁଥିବେ କି ବହୁତ ଲୋକ ନିଜର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଉଛନ୍ତି। ବହୁ କ୍ଷେତ୍ରରେ ସେମାନେ ମୋଟା, ତାଙ୍କର ମୋଟାପଣ ଯୋଗୁଁ ଅନେକ ଲୋକମାନେ ଚାହୁଁଛନ୍ତି ସାଇକ୍ଲିଂ କରିବା ପାଇଁ। ତେବେ କେତେ ଲୋଡ୍ ନେବ ଏଇ ସାଇକେଲ? ଏଇ ସାଇକେଲ ବିଷୟରେ ବିଶେଷ ସୂଚନା ଦେବେ।
ଇଏ ସାଇକେଲ ଆମର ଗୋଟେ ଟାଇପ୍ର ମୋପେଡ଼ ସାଇକେଲ କାଟାଗୋରୀ, ବଟ୍ ଏଇଟା ହେଉଛି ମୋପେଡ଼ ଭଳିଆ ଲୁକ୍ ଅଛି। ଆପଣ ଏଥିରେ 100 କିଲୋମିଟର ଯାଇପାରିବେ। ଏଇଟା ଆପଣ ଥ୍ରୋଟଲିଂ କରିବେ କି ପେଡଲିଂ କରିବେ, ସେଇଟା ଆପଣଙ୍କର ଇଚ୍ଛା। ତା ବାଦ ଏଥିରେ ସ୍ୱାପେବୁଲ୍ ବ୍ୟାଟେରୀ ରହୁଛି, ଯେଉଁଟାକି ଆପଣ ପାଞ୍ଚ ମହଲା ବିଲ୍ଡିଂ ହେଉ କି ଅପଷ୍ଟେୟାର ରହୁଛନ୍ତି, ସାଇକେଲ ତଳେ ଲକ୍ କରିଦେଲେ, ହ୍ୟାଣ୍ଡେଲ୍ ଲକ୍ କରିଦେଲେ, ଆପଣ ଉପରେ ଯାଇକି ଚାର୍ଜ କଲେ, ନେକ୍ସଟ ଡେ ଆପଣ ପୁଣି ସେ ବ୍ୟାଟେରୀ ୟୁଜ୍ କଲେ ଆଉ ଯେଉଁଠି ଯିବା କଥା ଗଲେ। ଆଚ୍ଛା, ଏଥିରେ ଆପଣଙ୍କର LCD display ରହିଛି, ଆପଣଙ୍କର ବ୍ୟାଟେରୀ ଦେଖେଇବ, ଆପଣ କିଲୋମିଟର ଦେଖେଇବ, ଆଉ ବ୍ୟାକ୍ ଲାଇଟ୍ ଅଛି, ବ୍ରେକ୍ ଲାଇଟ୍ ଅଛି, ଇଣ୍ଡିକେଟର ଅଛି, ଆଉ ଡିସ୍କ ବ୍ରେକ୍ ଦେଇଛି, double disc brake, double shock absorber ବି ଅଛି। ତ ବିଭିନ୍ନ ପ୍ରକାର ଯେଉଁ ଫ୍ୟାସିଲିଟି ଅଛି, ଏଇଟା ଆପଣଙ୍କର ମଡ଼ର୍ଣ୍ଣ ଯେଉଁ ମୋଟର ସାଇକେଲ, ଯେଉଁ ଆପଣ ପେଟ୍ରୋଲ ମୋଟର ସାଇକେଲ କୁହନ୍ତୁ କି ବ୍ୟାଟେରୀ ମୋଟର ସାଇକେଲ କୁହନ୍ତୁ, ଯାହା
ସ୍କୁଟର ଏକ ବିକଳ୍ପ କହିଲେ ଅତ୍ୟୁକ୍ତି ହେବ ନା?
100% ସ୍କୁଟର ଇଏ ବିକଳ୍ପ। କିନ୍ତୁ ଆମ ମଡ଼େଲ ଯେଉଁ ସାଇକେଲ ମଡ଼େଲ ଆପଣ ଚଢ଼ିଲେ ଆପଣଙ୍କର ଇଣ୍ଡିଆନ୍ ମୋଟର ଭେହିକିଲ୍ ଆକ୍ଟର ଏକ୍ଜମ୍ପସନ୍ ଅଛି, ଯେଉଁଟାକି ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦରକାର ନାହିଁ, ରେଜିଷ୍ଟ୍ରେସନ୍ ଦରକାର ନାହିଁ, ଆପଣ ଟ୍ରାଫିକ୍ ଫାଇନ୍ରୁ ବଞ୍ଚିପାରିବେ। ଆପଣ ଛୋଟିଆ ଯେଉଁଠି ଆମର ମେନ୍ ରୋଡ଼ରେ ଯିବେ, ଦେଖିବେ ସାଇକେଲିଂ ରୁଟ୍ ଅଛି, ସେଠି ଚଲେଇ ପାରିବେ। ତାପରେ ଆପଣ ସ୍କୁଲ କଲେଜକୁ ଏଗୁଡ଼ା ଆଲାଉ ଅଛି, ଯେଉଁଟାକି ସ୍କୁଲ କଲେଜକୁ ମୋଟର ସାଇକେଲ ଆଉ ସ୍କୁଟର ଆଲାଉ ନାହିଁ, ସେଇ ଜାଗାରେ ଏଇଟା ଆଲାଉ ଅଛି। ତ ଏଇ ବେନିଫିଟ୍ ଗୁଡ଼ା ଆପଣ ପାଇପାରିବେ।
ସାର୍, କେତେ ସମୟ ଚାର୍ଜ କଲେ ଏଇଟା ଫୁଲ୍ ହେବ ଏବଂ ଚାର୍ଜ କଲେ କେତେ ଦୂରତା ପର୍ଯ୍ୟନ୍ତ ଗାଡ଼ି ଗଡ଼ିବ?
ଆପଣ 3 ଘଣ୍ଟାରେ ଫୁଲ୍ ଚାର୍ଜ କରିପାରିବେ ଆଉ ଏଇଟା 100 kilometre, up to 100 kilometre ଆପଣ ଚଲେଇ ପାରିବେ ନନ୍ଷ୍ଟପ୍।
ଆଜ୍ଞା, ତେବେ 100 କିଲୋମିଟର୍ସ ବିଷୟରେ ଯେହେତୁ କହୁଥିଲେ, ତ ଇଲେକ୍ଟ୍ରିସିଟି କେତେ କ'ଣ ଇଏ କରିବ?
ଆପଣ ଦୁଇଥର ଚାର୍ଜ କଲେ ଗୋଟେ ୟୁନିଟ୍ ପାଖାପାଖି ଆସିବ। ସେମିତି କିଛି ଖାସ୍ ଇଲେକ୍ଟ୍ରିସିଟିର ଫରକ ପଡ଼ୁନି। କ'ଣ ପାଇଁ ନା ଏଇଟା ବହୁତ ବଡ଼ ବ୍ୟାଟେରୀ ନାହିଁ, ଏଇଟା ନର୍ମାଲ 20 ଆମ୍ପିୟର ବ୍ୟାଟେରୀ ଅଛି, 16 ଆମ୍ପିୟର ବ୍ୟାଟେରୀ ଅଛି। ସେଥିପାଇଁ ଆପଣ ଦୁଇଥର ବୋଧେ ଚାର୍ଜ କଲେ ଗୋଟେ ୟୁନିଟ୍ ଆସିବ।
ତେବେ ବ୍ୟାଟେରୀ କଥା ଆପଣ କହୁଥିଲେ, ବ୍ୟାଟେରୀ ଯଦି ଆମର ସପୋଜ ମୁଁ କହୁଛି, ଯଦି ଆଜି ଜଣେ କଷ୍ଟମର ଆପଣଙ୍କଠୁ ଏଇଟା କିଣିଲା ଏବଂ କାଲିକି ଯଦି କିଛି ତାର ବ୍ୟାଟେରୀ ଜନିତ କିଛି ଇସ୍ୟୁ ଦେଖେଇଲା, ତେବେ ବ୍ୟାଟେରୀରେ ଆପଣ କ'ଣ ଗ୍ୟାରେଣ୍ଟି ୱାରେଣ୍ଟି ରଖିଛନ୍ତି, ସେ ବିଷୟ ଟିକେ।
ଆମର ଅଲ୍ ଓଭର ଟୋଟାଲି ମଡ଼େଲ ଉପରେ, ଇଲେକ୍ଟ୍ରୋନିକ୍ସ ଆଇଟମ୍ ଉପରେ 1 year warranty, 2 year extended warranty ଅଛି, ଆଉ ଯେଉଁଟାକି ଆପଣ 3 ବର୍ଷ ଯାକେ ଉପକୃତ ହେବେ। ଆଚ୍ଛା, ବ୍ୟାଟେରୀ ଯେଉଁ ମଡ଼େଲ ଅଛି, ସେଟା ଆମର ହେଉଛି ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀ। ଆପଣ କୌଣସି କମ୍ପାନୀର ଇଲେକ୍ଟ୍ରିକ୍ ସାଇକେଲ, ଇଲେକ୍ଟ୍ରିକ୍ motor cycle ବିଷୟରେ ଆପଣ ନେଟ୍ରୁ ସର୍ଚ୍ଚ କରିପାରନ୍ତି କି କମ୍ପାନୀରେ ଯାଇ ପଚାରି ପାରନ୍ତି। ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀ କୌଣସି କମ୍ପାନୀ ପ୍ରାୟ ଦେଉନି। କେବଳ ମୋଟୋଭୋଲ୍ଟ ଆଉ କିଛି କମ୍ପାନୀ, ଲିମିଟେଡ଼ କମ୍ପାନୀ, ସେମାନେ ପ୍ରୋଭାଇଡ଼ କରୁଛନ୍ତି lithium phosphate battery. Lithium phosphate ବ୍ୟାଟେରୀର ଖାସିୟତ ହେଉଛି ଆପଣଙ୍କର ଓଭର ହିଟିଂ ଇଏ ହେବନି, ଓଭର ଚାର୍ଜ ନେବନି, ତାପରେ ଆଉ ବହୁତ ସାରା ପ୍ରୋଟେକ୍ସନ୍ ରହୁଛି, ଆଉ ବର୍ଷ୍ଟ ପ୍ରୁଫ୍, ଆଉ ସ୍ୱେଲିଂ ହେବନି, ଫୁଲିବନି କି ଓଭର ହିଟ୍ ହେବନି। ଏ ଖାସିୟତ ହେଉଛି ଆମ ସାଇକେଲରେ ଅଛି। ଆଜି ପର୍ଯ୍ୟନ୍ତ କେବେ ବି କୌଣସି ସାଇକେଲ ଜଳିନି କି ଫାଟିନି। ପର୍ଟିକୁଲାରଲି ମୁଁ ମୋଟୋଭୋଲ୍ଟ କଥା କହୁଛି, ଯେଉଁଟାକି ଆମର 2.5 ବର୍ଷର କଷ୍ଟମର ଅଛନ୍ତି, ଯେଉଁମାନେ କି ବେନିଫିଟେଡ଼ ଅଛନ୍ତି। ଆଗକୁ ଯେଉଁମାନେ ବି ନେବେ, ସେମାନେ ବି ବେନିଫିଟେଡ଼ ରହିବେ।
ତେବେ ସାର୍, ଆମେ ଯଦି ଏଇ ସାଇକେଲକୁ ଦେଖୁଛନ୍ତି, ତେବେ ସାଇକେଲର ମେଣ୍ଟେନାନ୍ସ ପ୍ରତି ଆମେ ଟିକେ କଥା ହେବା। ମେଣ୍ଟେନାନ୍ସ ଆମକୁ ଯଦି କରିବାକୁ ପଡ଼ିବ, କେତେ କ'ଣ ଖର୍ଚ୍ଚାନ୍ତ ହେବେ ବ୍ୟକ୍ତି?
ଆମର ଏଇଟା ସାଇକେଲ କାଟାଗୋରୀ, ଆପଣ ମାନେ ଏକଦମ ଡାଉଟ୍ ଫ୍ରି ରୁହନ୍ତୁ ଯେ ଏଥିରେ ମେଣ୍ଟେନାନ୍ସ ଅଛି। ମେଣ୍ଟେନାନ୍ସ କିଛି ନାହିଁ। ଇଲେକ୍ଟ୍ରୋନିକ୍ସ ଆଇଟମ୍ 100% କମ୍ପାନୀ ତାର ୱାରେଣ୍ଟି କ୍ଲେମ୍ରେ ଚେଞ୍ଜ କରୁଛି। କିଛି ପ୍ରୋବ୍ଲେମ୍ ହେଲେ ଆମ ପିଲା ଯାଇକି ଆପଣ ଡୋର୍ ସର୍ଭିସ୍ ଦେବ। ଆପଣ ଘର ଯେଉଁଠି ବି ହେଇଥାନ୍ତୁ, ଅଲ୍ ଓଡ଼ିଶାର କି ପ୍ୟାନ୍ ଇଣ୍ଡିଆ, ଆପଣ କୌଣସି ଇଣ୍ଡିଆର କୌଣସି ଲୋକେସନ୍ରୁ ବି ନେଇଥାନ୍ତୁ, ଆପଣଙ୍କ ଡୋର୍ ସର୍ଭିସ୍ ଦିଆଯିବ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଉପରେ। ଆଉ ବାକି ରହିଲା ଆପଣ ଟାୟାର ଟ୍ୟୁବ୍ ଆଉ ବ୍ରେକ୍ ସୁ ଆଉ ଆମର ଚେନ୍, ଏଗୁଡ଼ା ସବୁ normal cycle chain, cycle category ଉପରେ ଟୋଟାଲ୍ ମଡ଼େଲଟା ପୁରା ମାନେ ସେଇ ବେସ୍ ଉପରେ ହେଇଛି। ତ ଏଗୁଡ଼ା ନର୍ମାଲ୍ ସାଇକେଲ ଦୋକାନରେ ଆପଣ ଠିକ୍ କରିପାରିବେ।
ଗାଡ଼ିର ଏଇ ଯେଉଁ ସାଇକେଲର ଲଙ୍ଗଜିଭିଟି କେତେ କ'ଣ ସାର୍?
ମୁଁ ତ 2.5 ବର୍ଷ ହେଲାଣି ଡିଲରସିପ୍ ନେଇଛି। ଆଜି ପର୍ଯ୍ୟନ୍ତ ବ୍ୟାଟେରୀ ବୋଧେ ମୁଁ କାହାକୁ ବିକିନି। ମାନେ ଯାହା ବି ଯାହାର ପ୍ରୋବ୍ଲେମ୍ ଅଛି, ସେ କମ୍ପାନୀ ଥ୍ରୁରେ ରିପ୍ଲେସ୍ ହେଇଛି, ନାହିଁ ତ ମାନେ ସେମାନେ ଚଲାଉଛନ୍ତି। ତ ନୂଆ ବ୍ୟାଟେରୀ ବିକିବା ପାଇଁ ହେଲେ ମୋତେ ଲାଗୁଛି ମୁଁ ଆଉ ବର୍ଷେ ଖଣ୍ଡେ ଅପେକ୍ଷା କରିବି, ତାପରେ ଯାଇ ବ୍ୟାଟେରୀ ବିକିବି। ବର୍ତ୍ତମାନ ସୁଦ୍ଧା ମୁଁ କାହାକୁ କିଛି ବିକିନି।
ତାମାନେ ଗାଡ଼ି ସୁରୁଖୁରୁରେ ସମସ୍ତେ ଚଲାଉଛନ୍ତି?
ସମସ୍ତେ ଚଲାଉଛନ୍ତି।
ଆଜ୍ଞା, ତେବେ ଯଦି ଗାଡ଼ି ବିଷୟରେ ଆଲୋଚନା କରୁଥିଲେ ସାର୍, ସାଇକେଲ କହିବାକୁ ଗଲେ ନା, ଆମେ ଗାଡ଼ି ନିଅନ୍ତୁ କି ଯାହା ବି ନିଅନ୍ତୁ, ଯଦି ଏଇ ସାଇକେଲଟା ବହୁତ ସୁନ୍ଦର ଲାଗୁଛି, ତାର ମଡେଲିଂଟା ବି ବହୁତ ଭଲ ହେଇଛି, ତେବେ ଯଦି ଗୋଟେ ଭାଇ ଚଲେଇବାକୁ ଚାହିଁବ ଏବଂ ତାର ସାନ ଭାଇକୁ ବସେଇବାକୁ ଚାହିଁବ, କେତେ କ'ଣ ଓଜନ ଏଇଟା ସାଇକେଲଟା ଭ୍ୟାରି କରିବ, ସେଇ ବିଷୟରେ କହିବେ।
ଆଜ୍ଞା, ଇଏ ଯେଉଁ ମଡ଼େଲ ଆମର, କୌଣସି ମଡ଼େଲ 120 କେଜି ଲୋଡ଼ ନେଇପାରିବ, କିନ୍ତୁ ଆପଣ ପ୍ଲସ୍ ମାଇନସ୍ 10-15% ବୋଲି ତ ଭାବନ୍ତୁ, 1.5 କୁଇଣ୍ଟାଲ ଆପଣ ଲୋଡ଼ ନେଇପାରିବେ। ଆପଣ ଧର ଜଣେ ଏଲ୍ଡର ଜଣେ ଚଲାଉଛନ୍ତି, ଧର ଛୋଟ ଛୁଆ ହେଉ କି ତା ଭାଇ ଭଉଣୀ ହେଉ, ଦୁଇ ଭାଇ ଭଉଣୀ ଚଲେଇ ପାରିବେ।
ତେବେ ସାର୍, ଏବେ ବର୍ଷା ଋତୁ ଚାଲିଛି, ତେବେ ଏଇ ରେନି ସିଜନରେ ଯଦି ସାଇକେଲଟି ଓଦା ହେଉଛି, ତେବେ ବ୍ୟାଟେରୀ ଉପରେ କିଛି ପ୍ରଭାବ ପଡ଼ିବ କି ନାହିଁ?
ନାଇଁ, ଆମର ତ ବ୍ୟାଟେରୀ ଭିତରେ ଇନସାଇଡ଼୍ ହେଉଛି, ମୁଁ ଆପଣଙ୍କୁ ଦେଖେଇଦେବି। ବ୍ୟାଟେରୀ ଇନସାଇଡ଼୍ ହେଉଛି, ସେଥିରେ ପାଣି ପଡ଼ିବାର ଚାନ୍ସ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ଆମର କୌଣସି ବି ମେଟେରିଆଲ ଗୁଡ଼ା IP67 model ଉପରେ ଆଧାରିତ। IP67 ହେଉଛି ଆମର କୌଣସି ମେଟେରିଆଲ ଉପରେ ମଟର ହଉ, ଗିୟର ବକ୍ସ ହଉ, ଏ ଯେଉଁ ଆମର ଡିସପ୍ଲେ ହଉ କି ବ୍ୟାଟେରୀ ହଉ, ତା ଦେହରେ ପାଣି ପଡ଼ିଲେ ବି ତା ଭିତରକୁ ଗୋଟେ ଠୋପା ବି ପାଣି ଯିବନି।
ତେବେ ଆମେ ବ୍ୟାଟେରୀ ବିଷୟରେ କଥା ହେଉଥିଲେ, କେତେ ସମୟ ଚାର୍ଜ କରାଯିବ ସେ ବିଷୟରେ ମଧ୍ୟ କଥା ହେଉଥିଲେ। ତେବେ ଆସିବା, ଯଦି ଜଣେ କଷ୍ଟମର ଚାହିଁବ ଏଇ ସାଇକେଲଟି କିଣିବା ପାଇଁ, ତେବେ ସେ ଇଏମ୍ଆଇରେ ଷ୍ଟାର୍ଟିଂ ପ୍ରାଇସ୍ କେତେ ରହିଛି ଆଉ ତାକୁ ଇଏମ୍ଆଇରେ ଏଇ ସୁବିଧାଟା, ଇଏମ୍ଆଇ ସୁବିଧାଟା ଉପଲବ୍ଧ ଅଛି କି ନାହିଁ, ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ ସାର୍।
ଆଜ୍ଞା, ଆମର ଇଏମ୍ଆଇ ସୁବିଧା ଅଛି। ଷ୍ଟାର୍ଟିଂ ଇନିସିଆଲି ଆମେ ଯେତେବେଳେ ସୋରୁମ୍ କଲୁ, ସେତେବେଳୁ ଇଏମ୍ଆଇ ଟାଇପ୍ ଅଛି। ଆମର HDFC ଅଛି, ବାଜାଜ ଅଛି, ସବସେ ଅଛି, ଲିକ୍ୱିଡ଼ ଲୋନ୍ ଅଛି, କ୍ରେଡ଼ିଟ୍ କାର୍ଡ଼ ବି ୟୁଜ୍ କରିପାରନ୍ତି, ସ୍ୱାପିଂ ଥ୍ରୁରେ ବି ଆପଣ ନେଇପାରନ୍ତି। ସବୁ ପ୍ରକାର ଫ୍ୟାସିଲିଟି ଅଛି।
ଆଜ୍ଞା ସାର୍, ଷ୍ଟାର୍ଟିଂ ପ୍ରାଇସ୍ଟା କେତେ କ'ଣ?
ଷ୍ଟାର୍ଟିଂ ପ୍ରାଇସ୍ ସେମିତି କିଛି ନାହିଁ। ଆପଣ ସିବିଲ୍ ସ୍କୋର୍ ଯଦି ଭଲ ଥିବ, ଆପଣ ଗୋଟେ ଟଙ୍କା ନ ଦେଇକି ବି ନେଇପାରିବେ। ଆଉ ଯଦି ଆପଣ ସିବିଲ୍ ସ୍କୋର୍ ଟିକେ ଡାଉନ୍ ଅଛି, ଆପଣ ଡାଉନ୍ ପେମେଣ୍ଟ ଦେବେ, ଯାହା ଆପଣ ଇଚ୍ଛା, 5,000, 10,000 ଯାହା ବି ଦେଇ ନେଇପାରିବେ।
ତେବେ ସାର୍, ଏଇ ସାଇକେଲଟି ଦେଖିବାକୁ ସ୍କୁଟର ଭଳି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଜଣେ ସ୍କୁଟର ନ ନେଇକି ସାଇକେଲଟି କ'ଣ ପାଇଁ କିଣିବାକୁ ଚାହିଁବ ସେ? କ'ଣ ଏମିତି ଖାସିୟତ ଅଛି?
ଆଜ୍ଞା, ସ୍କୁଟର ଆପଣ ଯେଉଁ ଆମର କମ୍ପେୟାରରେ ଯେଉଁ ସ୍କୁଟରଟା ମଡ଼େଲ କହୁଛନ୍ତି, ସେ ସ୍କୁଟର ମଡ଼େଲରେ ଆପଣ ଲିଥିୟମ୍ ବ୍ୟାଟେରୀ ଜାଗାରେ ଆପଣ ନର୍ମାଲ ବ୍ୟାଟେରୀ ପାଇବେ, ଯେଉଁ ଟ୍ରକ୍ ଆଉ କାର୍ ଗୁଡ଼ାରେ ୟୁଜ୍ ହେଉଛି। କିନ୍ତୁ ଆମର ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀ, ସେଟା ହେଉଛି ଖାଲି ବ୍ୟାଟେରୀ ଆଉ ଚାର୍ଜର ମିଶିକି ଆମର ପାଖାପାଖି 20,000 ଟଙ୍କାର ମେଟେରିଆଲ୍ ଦିଆହେଉଛି। ସେଇଟା କେହି ମାନେ ଫୋକସ୍ କରିବା କଥା ଯେ ବ୍ୟାଟେରୀଟା କ'ଣ ୟୁଜ୍ ହେଉଛି। ଆଉ ମଟର ଯେଉଁ ଅଛି, ସେଟା ହେଉଛି 250 ୱାଟ୍ର ମଟର, ଯେଉଁଟାକି ଆପଣଙ୍କର ଇଣ୍ଡିଆନ୍ ମୋଟର ଭେହିକିଲ୍ ଆକ୍ଟରେ ଆସୁନି। ସେଥିପାଇଁ କୌଣସି ଡ୍ରାଇଭିଂ ଲାଇସେନ୍ସ ଦରକାର ନାହିଁ, କୌଣସି ରେଜିଷ୍ଟ୍ରେସନ୍ ଦରକାର ନାହିଁ। ଆପଣଙ୍କର ଟୋଟାଲ୍ ସ୍କୁଲ, କଲେଜ ସବୁ ଜାଗାରେ ଆଲାଉ ଅଛି। ଦ୍ୱିତୀୟ ପଏଣ୍ଟ। ତୃତୀୟ ପଏଣ୍ଟ ହେଉଛି, ଆପଣ ସାଇକେଲଟାକୁ କୌଣସି ଲୋକେସନକୁ ନେବେ, କିଛି ଯଦି ପ୍ରୋବ୍ଲେମ୍ ହେଲା, ଆପଣ ପେଡ଼ାଲିଂ କରି ଆସିପାରିବେ। କିନ୍ତୁ ସ୍କୁଟର, ମୋଟର ସାଇକେଲକୁ ଆପଣ ଟୋଚନ କରି ଆସିବାକୁ ପଡ଼ିବ, ଆପଣ ଅଲଗା କାହା ଥ୍ରୁରେ ଲୋଡ଼୍ କରିକି ଆସିବାକୁ ପଡ଼ିବ।
ଏଇଟା ସବୁଠୁ ବଡ଼ କଥା, ଭଲ କଥା। ଏଇଟା। ସାଇକେଲଟି ନେଲେ, ଯଦି ସ୍କୁଟର ଆମେ ନେଉଛେ, ତାହେଲେ ତାକୁ ଆପଣମାନେ ଯଦି ତେଲ ସରିଯାଉଛି କିମ୍ବା ଆପଣ ବ୍ୟାଟେରୀ ସରିଯାଉଛି, ତେବେ ଆପଣ ତାକୁ ଗଡ଼େଇ ଗଡ଼େଇ ନେଇକି ଆସିବା ସହିତ ଆଉ କିଛି ବି ବିକଳ୍ପ ନାହିଁ। କିନ୍ତୁ ଆପଣମାନେ ଯଦି ସାଇକେଲ ନେଉଛନ୍ତି, ତେବେ ଆପଣଙ୍କର ବ୍ୟାଟେରୀ ଖତମ ହେଲେ ମଧ୍ୟ ପେଡଲିଂ କରିକି ଆସିପାରିବେ। ତେବେ ସାର୍, ଆମେ ଏଇ ଯେଉଁ ସାଇକେଲରେ ଦେଖୁଛେ ଗୋଟେ ଡିସପ୍ଲେ ରହିଛି, ଏ ଡିସପ୍ଲେ ବିଷୟରେ ଟିକେ ଦର୍ଶକମାନଙ୍କୁ ବିବରଣୀ ଦେବେ।
ଆଜ୍ଞା, ମୁଁ ଆଜ୍ଞା ଡିସପ୍ଲେଟା ଅନ୍ କରିଦେଲି। ଇଏ ବର୍ତ୍ତମାନ ଆପଣଙ୍କର ଯେଉଁ ମଡ଼ର୍ଣ୍ଣ ଫିଚର୍ ଅଛି, ଆପଣ ଦେଖନ୍ତୁ, ଇଏ କିଲୋମିଟର ସ୍ପିଡ଼ ଦେଖେଇବ। ଏଇଟା ସ୍ପିଡ଼ୋମିଟର, କିଲୋମିଟର ସ୍ପିଡ଼ ଦେଖେଇବ। ଏଇଟା ହେଉଛି ଟୋଟାଲ୍ କିଲୋମିଟର ଦେଖେଇବ, ଆପଣ ଟୋଟାଲ୍ କେତେ ସ୍ପିଡ଼ରେ କେତେ କିଲୋମିଟର ଯାଉଛନ୍ତି। ଏଇଟା ହେଉଛି ମୋଡ଼୍ ଅଛି, 1, 2, 3। ଆପଣଙ୍କର ଗିୟର ଯେମିତି ଚେଞ୍ଜ କରନ୍ତି, ଟପ୍ ସ୍ପିଡ଼ 3 ଦେଖାଉଛି, ମାନେ ଆପଣଙ୍କର ପାଖାପାଖି 30 କିଲୋମିଟର ସ୍ପିଡ଼ରେ ଯିବ। ଏଇଟା ହେଉଛି ବ୍ୟାଟେରୀ, ଆପଣଙ୍କର କେତେ ଚାର୍ଜ ରହିଛି ଟୋଟାଲ୍ ଶୋ କରିବ। ଆଉ ଆହୁରି ଅଲଗା ବି ଫିଚର୍ ଅଛି। ଏ ଭୋଲ୍ଟେଜ୍ ଶୋ କରିବ, ଆପଣଙ୍କର ଟ୍ୟାକୋମିଟର ସବୁ ଶୋ କରିବ, ଆପଣଙ୍କର ମାନେ ଯେଉଁ ଟାଇମିଂ, ଯେମିତିକି ଏଠୁ ଷ୍ଟାର୍ଟ କଲେ ଏଣ୍ଡ, ଯେଉଁଠି ଏଣ୍ଡ ହେବ ସେଠି କେତେ ଟାଇମ୍ରେ ଆପଣ ପହଞ୍ଚିଲେ, ସେଇଟା ବି ଶୋ କରିବ, ଟାଇମର୍, ପ୍ରାୟ ବହୁତ ସାରା ଫିଚର୍।
କେତେ ଚାର୍ଜ ରହିଛି, କ'ଣ ରହିଛି?
ହଁ, ଏଇଟା ଏଇ ଯେମିତି ମୋବାଇଲ ବ୍ୟାଟେରୀ ଯେମିତି ଚାର୍ଜ ଶୋ କରେ, ଏଇଟା ହିଁ ଶୋ କରିବ।
ତେବେ ସାର୍, ଏଇ ଯେଉଁ ଡିସପ୍ଲେ କଥା କହୁଥିଲେ, ବ୍ୟାଟେରୀ କଥା ତ ଆମେ ଜାଣିଲେ କି ବର୍ଷାରେ ଓଦା ହେଲେ ମଧ୍ୟ ତାର କିଛି ବି ପ୍ରୋବ୍ଲେମ୍ ହେବନି। ତେବେ ଡିସପ୍ଲେଟା କଥା କ'ଣ କହିବା? ଡିସପ୍ଲେ ଯଦି ଓଦା ରହୁଛି ତା
ଆମର କୌଣସି ଜିନିଷଟା IP67ର କାଟାଗୋରୀରେ ଆସୁଛି। ଏଥିରେ ପାଣି ଆପଣଙ୍କ ଯେତେ ବି ବର୍ଷା ହେଲେ ବି ଏଥିରେ ପାଣି ପଶିବାର ନାହିଁ। ଯଦି ବି ପାଣି ପଶିବ, ସେ କମ୍ପାନୀ ଲୁକ୍ ଆଫ୍ଟର, ସେ କମ୍ପାନୀ ଆପଣଙ୍କୁ ଚେଞ୍ଜ କରିଦେବ।
ତେବେ ତାହାର କେତେ କ'ଣ ଜଣ ରହିଛି, ଡ୍ୟୁରେବିଲିଟି କ'ଣ?
ୟାର ଡ୍ୟୁରେବିଲିଟି ସବୁ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଉପରେ ବର୍ଷେ ୱାରେଣ୍ଟି, 2 ଇୟର ଏକ୍ସଟେଣ୍ଡେଡ଼ ୱାରେଣ୍ଟି। ତେଣୁ ଆପଣ 3 ବର୍ଷ ଭିତରେ ନିର୍ଦ୍ୱନ୍ଦ୍ୱରେ ଚଲେଇବେ, କିଛି ପ୍ରୋବ୍ଲେମ୍ ନାହିଁ, ସ୍ମୁଥଲି ଚଲେଇବେ।
ତେବେ ସାର୍, ବ୍ୟାଟେରୀ ସାଇକେଲର ଆମେ ଗୋଟେ ମଡେଲ ଦେଖିଲେ, ତେବେ ଆଉ କିଛି ମଡେଲ ଅଛି କି ଯାହା ଦର୍ଶକ ବନ୍ଧୁମାନଙ୍କୁ ଆପଣ ଦେଖିବାକୁ ଚାହିଁବେ?
ହଁ, ଆମର ଆହୁରି ସେ ଯେଉଁ ସାଇକେଲ ମଡ଼େଲ ଗୁଡ଼ା ଅଛି, ଇଏ ତ ସବୁ ୟୁନିକ୍ ମଡ଼େଲ ଅଛି ଆମର। ଇଏ ଗୋଟେ ଅଛି ହମ୍ ମଡ଼େଲ ଅଛି, ଇଏ ଗୋଟେ ଅଛି କିଭୋ ମଡ଼େଲ ଅଛି।
ସେ ପଛରେ ଷ୍ଟାଣ୍ଡ ବି ରହିଛି।
ହଁ, ପଛରେ କ୍ୟାରିୟର ଅଛି, ୟାର ବି କ୍ୟାରିୟର ଅଛି, ଯେଉଁଟାକି ଆପଣ ବୋଲ୍ଟିଂ କରିବାକୁ ପଡ଼ିବ ପରେ, କଷ୍ଟମର ରିକ୍ୱାରମେଣ୍ଟ ଅନୁସାରେ ବୋଲ୍ଟିଂ।
ଏ ସବୁ ବ୍ୟାଟେରୀ ଜନିତ?
ହଁ, ସବୁ 100% ବ୍ୟାଟେରୀ ସାଇକେଲ। ଆଉ ଇଏ ସବୁ 100 କିଲୋମିଟର ମାଇଲେଜ ଅଲସୋ। ତେଣୁକରି ୟାର ଇଏ ସାଇକେଲ
ସାର୍, ସେଇ ସାଇକେଲ ଆଉ ଏ ସାଇକେଲ ଭିତରେ କ'ଣ ଡିଫରେନ୍ସ ରହିଛି? କିଛି ଫିଚର?
ହଁ, ଇଏ ହେଉଛି, ୟାର ହ୍ୱିଲ୍ସ ହେଉଛି 26 ଇଞ୍ଚ। ଇଏ ତେଣୁକରି ଇଏ ବି 100 କିଲୋମିଟର ମାଇଲେଜ ରହିବ ଏଥିରେ। କିନ୍ତୁ ଆଗର ସସ୍ପେନ୍ସନ୍ ଆସିବ, ପଛ ସସ୍ପେନ୍ସନ୍ ନାହିଁ। କିନ୍ତୁ ଆର ଯେଉଁ ଅର୍ବାନ୍ ମଡ଼େଲ, ଯେଉଁ ଛୋଟ ସାଇକେଲଟା, ସେଥିରେ ଅଛି ଡବଲ୍ ସସ୍ପେନ୍ସନ୍, ଆଗରେ ବି ପଛରେ ବି ଅଛି।
ସାର୍, ଆଗରେ ଲାଇଟ୍ ବି ଦେଖିବାକୁ ମିଳୁଛି।
ହଁ, ସବୁ ଆମର ସାଇକେଲରେ light, indicator, brake light, back light ସବୁ ଅଛି।
ଆଜ୍ଞା। ତେବେ ସାର୍, ଗାଡ଼ି ହେଉ କିମ୍ବା ସାଇକେଲ, ଦର୍ଶକ ବନ୍ଧୁମାନେ ଯଦି କିଣିବାକୁ ଚାହୁଁଛନ୍ତି, ତେବେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥାଏ କି ଆମକୁ କିଛି ଅଫରରେ ମିଳିବ କି? ଅଫର ମିଳିବ, ତା ସହିତ ଆକର୍ଷଣୀୟ ଗିଫ୍ଟ ମଧ୍ୟ ସେମାନେ ଚାହିଁଥାନ୍ତି। ତେବେ ଆପଣଙ୍କ ସୋରୁମକୁ ଯଦି ଜଣେ କଷ୍ଟମର ଆସିବ, ତେବେ କ'ଣ ରହିଛି ଆପଣଙ୍କର ଅଫର, ସେ ବିଷୟରେ ଟିକେ ଆଲୋଚନା କରିବା।
ଆମର ଡେଫିନେଟଲି ଆମର ସବୁ ମଡ଼େଲ ଉପରେ କିଛି ନା କିଛି ଅଫର୍ ଅଛି। ଆଉ ଅଫର୍ ସବୁ ମାସରେ ଭ୍ୟାରି କରେ। କେଉଁ ମାସରେ 2000 ଟଙ୍କା, କେଉଁ ମାସରେ 3000 ଟଙ୍କା, ଏଇ ଟାଇପ୍ର ଅଫର୍ ସବୁଥିରେ ଥାଏ। ଆମର ମ୍ୟାକ୍ସିମମ୍ ଅଫର୍ ଥାଏ ଅର୍ବାନରେ, ସେ ପାଖାପାଖି 4000 ଟଙ୍କା ଖଣ୍ଡେ ଥାଏ।
ଆଜ୍ଞା। ତେବେ ଏବେ ରେନି ସିଜନ୍ ଚାଲିଛି, ଆଗକୁ ଆସିବ ଶୀତ ଋତୁ। ତ ଶୀତ ଋତୁରେ ସମସ୍ତେ ମର୍ଣ୍ଣିଂ ୱାକ୍ କରିବାକୁ ପସନ୍ଦ କରିବେ ଏବଂ ସାଇକେଲ ଚଲାଇବାକୁ ମଧ୍ୟ ପସନ୍ଦ କରିବେ। ତେବେ ସେଇ ଉପରେ କ'ଣ କ'ଣ ଅଫର୍ ରହିବ, ସେ ବିଷୟରେ ଟିକେ।
ହଁ, ଆମର ନିଶ୍ଚିନ୍ତ ଭାବରେ ଆପଣଙ୍କର ୟୁଟ୍ୟୁବ୍ ଦେଖି ହେଉ କି ଆମର ଡାଇରେକ୍ଟ ବି କଷ୍ଟମରକୁ କଷ୍ଟମର ବି ମାନେ ଯେଉଁ ରେଫରେନ୍ସ ଦେଇକି ହେଉ, ଯିଏ ବି ଆସୁଛନ୍ତି, ଆମେ ସମସ୍ତଙ୍କୁ ଅଫର୍ ଦେଉଛୁ।
ତେବେ ସାର୍, ଆମେ ଗାଡ଼ି ବିଷୟରେ ଏତେ ଆଲୋଚନା କରୁଥିଲେ ଆଉ ବହୁତ ଭଲ ରହିଛି। ଏଇଟା ଗୋଟେ ସ୍କୁଟରର ବିକଳ୍ପ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଯଦି ଜଣେ କଷ୍ଟମର ଚାହିଁବ ଆପଣଙ୍କ ସୋରୁମରୁ ଆସିକି କିଣିବା ପାଇଁ, ତେବେ କ'ଣ ରହିବ ଲୋକେସନଟା, ସେ ବିଷୟରେ ଟିକେ ଆଲୋଚନା କରିବା।
ଆଜ୍ଞା, ଆମର ଏଇଟା ରସୁଲଗଡ଼ରୁ 1.5 କିଲୋମିଟର ଆଗକୁ ଆସିଲେ ବମିଖାଲ ଲୋକେସନ୍। ବମିଖାଲର ଦୁଇଟା ଓଭରବ୍ରିଜ୍, ଗୋଟେ ହେଉଛି ବମିଖାଲ ଓଭରବ୍ରିଜ୍, ଗୋଟେ ଝାରପଡ଼ା ଓଭରବ୍ରିଜ୍, ତା ମଝିଆ ମଝି ରହୁଛି ଆମର ସୋରୁମ୍ଟା। ଆମ ସାଇଡ଼୍ରେ ଅଛି ଖୁସି ଅଲ୍ଟେୟାର, 14 ଫ୍ଲୋର୍ ବିଲ୍ଡିଂ ଗୋଟେ ଅଛି ଆପାର୍ଟମେଣ୍ଟଟା। ଆଉ ଏପଟେ ଜଷ୍ଟ ସାଇଡ଼୍ରେ ଅଛି ଆମ୍ବିଏନ୍ସ ବାର୍, ତାରି ପାଖରେ ଆମ ସୋରୁମ୍।
ସାର୍, ଆପଣ କହୁଥିଲେ କି ଏହି ସାଇକେଲ, ବ୍ୟାଟେରୀ ସାଇକେଲ ହେଉଛି ସ୍କୁଟରର ବିକଳ୍ପ। ତେବେ ସ୍କୁଟରରେ ଯାହା ସବୁ ଫିଚର ରହିଛି, ତାହା ଏହି ସାଇକେଲରେ ଆଭେଲେବୁଲ୍ ଅଛି କି ନାହିଁ, ସେ ବିଷୟରେ ସୂଚନା ଦିଅନ୍ତୁ।
ଆଜ୍ଞା, ଆମର ସ୍କୁଟରରେ ନର୍ମାଲି ଯେମିତିକି ହ୍ୟାଣ୍ଡେଲ୍ ଲକ୍ ଅଛି, ତାର ଡିସପ୍ଲେ ଅଛି, ଆମର ହେଡ଼ଲାଇଟ୍ ଅଛି, ବ୍ୟାକଲାଇଟ୍ ଅଛି, ଇଣ୍ଡିକେଟର ଅଛି। ତ ଆମର ବି same same problem, same same offer ଅଛି ଏଥିରେ, ଯେଉଁଟାକି ଯେମିତିକି ହ୍ୟାଣ୍ଡେଲ୍ ଲକ୍ ଅଛି। ହ୍ୟାଣ୍ଡେଲ୍ ଲକ୍, ତାପରେ ମୁଁ ଅନ୍ କଲି, ଏଠି ଡିସପ୍ଲେ ଦେଖିଲେ, ଡିସପ୍ଲେରେ ଆପଣଙ୍କର ମୋଡ଼୍ ଦେଖେଇଲା, ସ୍ପିଡ଼ ଦେଖେଇଲା, ଟାକୋମିଟର ଦେଖେଇଲା, ଅଡ଼ୋମିଟର ଦେଖେଇଲା, ଆପଣଙ୍କ ବ୍ୟାଟେରୀର ମାନେ ଯେଉଁ ବାର୍ ଦେଖେଇଲା, ଆପଣଙ୍କର ଡିସପ୍ଲେ ବାର୍। ଆଉ ହେଡ଼ଲାଇଟ୍ ଅଛି, ଦେଖନ୍ତୁ ହେଡ଼ଲାଇଟ୍ଟା। ରାତିରେ ଯିବା ପାଇଁ କିଛି ବି ଅସୁବିଧା ନାହିଁ, ଆପଣ କୌଣସି ଲୋକେସନକୁ ଯାଇପାରିବେ। ଆଉ ପଛରେ ବ୍ୟାକଲାଇଟ୍ ଅଛି, ବ୍ରେକ୍ ଲାଇଟ୍ ଅଛି। ଦେଖନ୍ତୁ, ବ୍ୟାକ୍ ଲାଇଟ୍ ଜଳିଲା, ମୁଁ ବ୍ରେକ୍ ଲାଇଟ୍ ରହୁଛି, ଗ୍ଲୋ।
ଇଣ୍ଡିକେଟର ଅଛି?
ଇଣ୍ଡିକେଟର ବି ଅଛି। ଆପଣ ଦିନ ବେଳେ ଯାଉଛନ୍ତି ସ୍ପିଡ଼ରେ, ପଛରୁ କିଏ ଆସିଲା, ଆପଣ ବ୍ରେକ୍ ମାରିଲେ ବ୍ରେକ୍ ଲାଇଟ୍ ବି ଦେଖାଯିବ।
ତେବେ ନିଜକୁ ଫିଟ୍ ରଖିବା ପାଇଁ ଯଦି ଆପଣ ସାଇକେଲ ଚଲାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ଜାଣିଥିବେ ସାଇକ୍ଲିଂ ହେଉଛି ଗୋଟେ କାର୍ଡ଼ିଓର ଗୋଟେ ପ୍ରମୁଖ ଇଏ। ତେବେ କାର୍ଡ଼ିଓ ଯଦି କରିବାକୁ ଚାହୁଁଛନ୍ତି, ଜିମ୍ ନ ଯାଇ ମଧ୍ୟ ଆପଣ ଏଇ ଯଦି ବ୍ୟାଟେରୀ ସାଇକେଲ ନେଇପାରିବେ, ତାହେଲେ ଆପଣ କାର୍ଡ଼ିଓ ବି ଆପଣଙ୍କର ହେଇଯିବ, ଆପଣ ଫିଟ୍ ବି ରହିପାରିବେ। ଏବଂ ସବୁଠୁ ବଡ଼ କଥା ହେଲା, ଆମ ପରିବେଶ ଆମର ସମ୍ପତ୍ତି ଏବଂ ଆମ ପରିବେଶକୁ କାର୍ବନରୁ ମୁକ୍ତ କରିବା ପାଇଁ ସାଇକେଲିଂ ହେଉଛି ସବୁଠୁ ବେଷ୍ଟ ମାଧ୍ୟମ। ତେବେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁମାନଙ୍କର ରୁଚି ରହିଛି ଏହି ସାଇକ୍ଲିଂ ପ୍ରତି, ତେବେ ନିହାତି ଥରେ ଭିଜିଟ୍ କରନ୍ତୁ ମୋଟୋ ଫୋର୍ଟ ସୋରୁମ୍, ଯାହାକି ବମିଖାଲରେ ଅବସ୍ଥିତ ଅଛି, ଏବଂ ନେଇଯାଆନ୍ତୁ ଆପଣଙ୍କର ମନପସନ୍ଦର ସାଇକେଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ମାନସୀଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।